ଆନ୍ଦୋଳନକୁ ଓହ୍ଲାଇବେ ଘରୋଇ ବସ୍ ମାଲିକ ସଂଘ। ଆସନ୍ତା 7 ଓ 8ରେ ପଶ୍ଚିମାଞ୍ଚଳ ଏବଂ ଦକ୍ଷିଣାଞ୍ଚଳରେ ବସ୍ ଚଳାଚଳ ବନ୍ଦ ରଖିବାକୁ ନିଷ୍ପତ୍ତି। ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ କରିବ ଧର୍ମଘଟ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ରାଗିଂ ଘଟଣାରେ 17 ଛାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। 4 ଜଣଙ୍କୁ ସପ୍ତାହ ଭିତରେ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ। 13 ଜଣ ଗଣିବେ ଜରିମାନା ସହିତ ଦେବେ ଅଣ୍ଡରଟେକିଂ। ଶୃଙ୍ଖଳା କମିଟି ତଦନ୍ତ ପରେ ଆକ୍ସନ। ହବିଷ୍ୟାଳି ବ୍ରତ ପାଇଁ ଆଜିଠାରୁ ଆରମ୍ଭ ହେଲା ପଞ୍ଜୀକରଣ। କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ। 11 ଯାଏଁ ଚାଲିବ ଆବେଦନର ଏ ପ୍ରକ୍ରିୟା। 2500 ହବିଷ୍ୟାଳିଙ୍କର ରହଣି ପାଇଁ 4ଟି ସ୍ଥାନରେ ହେବ ବ୍ୟବସ୍ଥା। ଆଜିଠୁ ତିନିଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତାକାଲି ମାଓ ମୁକାବିଲା ବୈଠକରେ ଯୋଗଦେବେ। କିଛି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାର ବି ରହିଛି କାର୍ଯ୍ୟକ୍ରମ। କାଲି ଶାହାଙ୍କର ଅଧ୍ୟକ୍ଷତାରେ ଦିଲ୍ଲୀରେ ଓଡ଼ିଶା ସମେତ 8 ନକ୍ସଲ ପ୍ରବଣ ରାଜ୍ୟ ସିଏମ୍ଙ୍କ ବୈଠକ। ମହାରାଷ୍ଟ୍ରରେ ଭୟାବହ ଅଗ୍ନିକାଣ୍ଡ। 3 ଶିଶୁଙ୍କ ସମେତ ଗୋଟିଏ ପରିବାରର 7 ଜଣ ଜୀବନ୍ତ ଦଗ୍ଧ। ଭୋରରେ ଚେମ୍ବୁର ଅଞ୍ଚଳର ଗୋଟିଏ କୋଠାରେ ଲାଗିଲା ନିଆଁ। ସର୍ଟ ସର୍କିଟ ପରେ ପୁରା ବିଲ୍ଡିଂକୁ ବ୍ୟାପିଥିବାର ସୂଚନା। ନବରାତ୍ରି ପାଇଁ ଶକ୍ତିପୀଠରେ ମାଙ୍କର ଷୋଡ଼ଶ ଉପଚାର ପୂଜା। ଚଣ୍ଡୀପାଠରେ କମ୍ପୁଛି ଗଗନ ପବନ। ଦଶହରା ପାଇଁ ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟାରେ ଆରମ୍ଭ ହେଲା ରାମାୟଣ ଉତ୍ସବ। ସେପଟେ ନବରାତ୍ର ପାଇଁ ଗୁଜରାଟ ସମେତ ସାରା ଦେଶରେ ଜମିଲାଣି ଦାଣ୍ଡିଆର ଆସର। ଏବଂ ପତ୍ନୀଙ୍କ ବିୟୋଗରେ ପ୍ରତିମୂର୍ତ୍ତି। କରୋନାରେ ସ୍ତ୍ରୀଙ୍କୁ ହରାଇବା ପରେ ସ୍ୱାମୀ ବନାଇଲେ ପତ୍ନୀଙ୍କର ସିଲିକନ୍ ଷ୍ଟାଚ୍ୟୁ। ଘରେ ସଜାଇଲେ ମୂର୍ତ୍ତି। ବ୍ରହ୍ମପୁରର ବ୍ୟବସାୟୀଙ୍କର ନିଆରା ଲଭ୍ ଷ୍ଟୋରିକୁ ନେଇ ଚର୍ଚ୍ଚା।